ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନେ ସେଲିବ୍ରେଟ୍ କରୁଥିବେ ନା ଲାଗୁଛେ, ନି ବି କରୁଥିବେ ନା ଲାଗୁଛେ, କାହିଁକି ଆଜି କାଣା ଥିଲା ଯେନ୍ଟାକି ଭଦ୍ରା କାଲ କହେସନ୍ ସେଟା ଗୋଟେ। ତ ଭଦ୍ରା କାଲ କହେସନ୍, ତ ସେଟା ନା ଗୋଟେ ଥିଲା କି ବିପତ୍ତି ଥିଲା କି ଭାଇମାନେ ବହେନ ମାନକେ ରାକ୍ଷୀ ବାନ୍ଧ, ସରି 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 ସରି, ବହେନ ମାନେ ଭାଇମାନକେ ରାକ୍ଷୀ ବାନ୍ଧିଲେ ତାଙ୍କର ପ୍ରତି କିଛି ଗୋଟେ ବିପଦ ଅଛି ବୋଲିକରି, ଯେନ୍ଟାକି ନ୍ୟୁଜ୍ରେ ବହୁତ ଭାଇରାଲ୍ ବି ହେଇଥିଲା, ଯେନ୍ଟାକି ମୋବାଇଲ୍ ମାନକେ ଛଡ଼ା ହେଇଥିଲା। ଆଉ ମହାନ ମହାନ ପଣ୍ଡିତ ମାନେ, ଯେନ୍ଟାକି ବଡ଼ ବଡ଼ ପଣ୍ଡିତ ମାନେ ଯେନ୍ଟାକି ଭାଇରାଲ୍ କରିଥିଲେ କି ରାକ୍ଷୀ ବାନ୍ଧିଲେ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟବା ବୋଲି। ତ ଫେର୍ ବି ବହୁତ ଲୋକ ବାନ୍ଧିଛନ୍ ଆଉ ଅଧା ନାଇଁ ବି ବାନ୍ଧବାର୍। ତ ଆମର ଘରେ ତ ମୋର୍ ମା ଏଲାଉ ହିଁ ନି କରି, ଯେତେବେଲେ ଶୁଣିଲା ଏନ୍ତା ହଉଛି ବୋଲିକରି, ତ ମୋର୍ ମା ମନା କଲା କି ରାକ୍ଷୀ ଫାଖି କିଛି ନି ବନ୍ଧା ବନ୍ଧି କର, ଦଶହରା ପୂଜାକେ ବାନ୍ଧିବ।
ରାକ୍ଷୀ ବାନ୍ଧି ହେଲା ରାତି ରାତ ପରେ ରାତି 9 ବଜେ ରାକ୍ଷୀ ମାନେ କାଟୁଛନ୍।
ଶୁଣ। ଶୁଣ, ଜୋର ମାନେ ଆଣିଛି ବୋଲିକିନା ମୋର୍ ମା ଏବେକା କହୁଛି, ଯେନ୍ ଯେନ୍ ମାନେ ରାକ୍ଷୀ ବାନ୍ଧିଛନ୍ ତାଙ୍କର ଦଦା ମାନକେ ଯେନ୍ ବହେନ ମାନେ ବୋଲିକରି। ତ ମୋର୍ ମା ମନା କଲା ଆମକୁ ରାକ୍ଷୀ ନି ବାନ୍ଧବାର୍କେ, ତ ଆମେ ନି ହିଁ ବାନ୍ଧବାର୍ ରାକ୍ଷୀ। ଆର୍ ଯେନ୍ ଦାଦା ମାନେ ବାନ୍ଧସି, ସେ ଦାଦା ମାନେ ଘରକେ କହିଥିଲେ, ମୋର୍ ମନୋଜ ଦା କହିଥିଲା କି ଏ ବର୍ଷ ନାଇଁ ବାନ୍ଧନ, ଦଶହରା ପୂଜାକେ ବାନ୍ଧବୁ ବୋଲି କହିଲା। ତ ଆମେ ସେଥିର୍ଲାଗି ଦଶହରା ପୂଜାରେ ବାନ୍ଧୁ। ତ ଫେର୍ ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ବହୁତଟେ ରାକ୍ଷୀ ଦୋକାନ ଲାଗିଥିଲା ଆଉ ବହୁତଟେ ମିଠା ଦୋକାନ ଲାଗିଥିଲା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନବେ କେତେ ପ୍ରକାରର ରାକ୍ଷୀ ମାନେ ଆଉ କେତେ ଦୋକାନ ଲାଗିଛି ଆଉ କେତେ ମୁଇଁ ଆଜି କାଣା ମଜା କରିଛେ। ତ ଭିଡ଼ିଓରେ ରହୁନ୍, ଜାଣିପାରିବେ। କ୍ୟା ଫଳରେ ବଇରା ଏତେ ୱେନ୍ ଦିଶଛି। କ୍ୟା ଫଲ ଫ୍ରେଣ୍ଡ, ମତେ କମେଣ୍ଟ କରବେ। ଦେଖ କେତେ ବଢ଼ିଆ ଦିଶଛି, ପୁରା ଅଙ୍ଗୁର ଏନ୍ତା ଫଲିଛେ ପୁରା ଝୁପା ଝୁପା। ଏବେ ଆମେ ବାସି ଖାଇମି, ସେଥିଲାଗି ଦେଖ ପୁଟଲ ପୁଡ଼େଇଛେ ଆଉ ଧନିଆ ପତ୍ର, କଞ୍ଚା ମିର୍ଚା ଅଛେ ଆଉ ଉଇଲ୍ ଆଉ ଟମାଟର ପଡ଼େଇଛେ, ଚଟକି ଦେମି, ଖାଇଦେମି। ଆଉ ମୁଇଁ ଯେନ୍ କାମରେ ଲାଗି ଯିମି, ଯେନ୍ ଜାଗା ମାନେ ବହୁତ ଗୋଟେ ବଢ଼ିଆ ଜାଗାଟେ ସେଟା, ମାନେ ଫାର୍ଷ୍ଟ ଟାଇମ୍ ଯିମି ସେ ଜାଗାକେ, ସେନ୍କେ ଟ୍ରାନ୍ସଫର୍ ହେଇଛେ, ତ ସେନ୍କେ ଯିମା। ତ ଚାଲ ମୁଇଁ ପହିଲା ବାସି ମୋର ବାସି ଆଉ ଗୋଟେ ଚଟକା। ତ ଏବେକା ଆମେ ଖାଇକରି ବାହାରିମି, ତ ଚାଲ ଖାଇଦଉଁ ଜଲ୍ଦି। ତ ଫ୍ରେଣ୍ଡ, ଇ ଜାଗାକେ ଦେଖିକରି ଆପଣମାନେ ଅନୁମାନ କରିପାରୁଥିବେ, ଇଟା ହଉଛି ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପୁରୁଣାଟା, ଯେନ୍ଟାକି ଇ ଜାଗାରେ ଆଉ ନାଇଁନ ବ୍ୟାଙ୍କଟା, ତ ନୂଆ ଜାଗାରେ ହେଇଛେ ହାଇସ୍କୁଲ ଆଡ଼େ। ତ ଦେଖିପାରୁଥିବେ, ଏଇଟା ହଉଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନ୍ୟୁ ଶାଖାଟେ ଖୋଲା ହେଇଛେ ଅଲଗା ସାଇଡ଼୍ ଆଡ଼େ, ଆମର ହାଇସ୍କୁଲ ଆଡ଼କେ। ତ ବହୁତ ବଢ଼ିଆ ସୁବିଧା ଅଛି ପୁରା ବସବାର୍କେ ବି, ମାନେ ବଢ଼ିଆ ଅଛି, ଠିଆ ଉଠି ପାରବ। ହେନ ଯେନ୍ତାକି ସୁବିଧା ନି ଥି, ହେନ ବହୁତ ବଢ଼ିଆ ସୁବିଧା ଥିଲା ଆଉ ବହୁତ ବଢ଼ିଆ ଲାଗଲା। ଜାଗାଟା ବହୁତ ବଢ଼ିଆ ଥିଲା, ଲେକିନ୍ ସିଆଡ଼ୁ ଲୋକ ଆସୁଥିଲେ, ତାହାକୁ ଟିକେ ଦୁରିଆ ଲାଗୁଥିଲା। ଇଥର ଆମକୁ ଦୁରିଆ ଲାଗୁଛି, ସେମାନଙ୍କର ପାଖକେ ଯାଇଛେ ବ୍ୟାଙ୍କଟା ଯେ। ତ ସେନର୍ କାମ ସାରିକରି ଆମେ ଆସିଛୁ ସନ୍ଧ୍ୟାକେ ଏଇଟା ରାକ୍ଷୀ ଘିନି। ତ ରାକ୍ଷୀ ପୂର୍ଣ୍ଣିମା ନିନ, ଫେର୍ ବି ବହୁତ ଲୋକ ମାନେ ଘିନୁଥିଲେ ରାକ୍ଷୀଟା। ତ ଦେଖିପାରୁଥିବେ, ମିଠା ବି ବହୁତ ବଢ଼ିଆ ବଢ଼ିଆ ଥିଲା ଦୋକାନେ। ତ ବହୁତ ଲୋକ ରାକ୍ଷୀ ବାନ୍ଧଛନ୍, ନାଇଁ ଯୁଗେ ଫେର୍ ବି ବାନ୍ଧି ଦେଇଛନ୍ ବହୁତ ଲୋକ, କାହିଁକି ରାକ୍ଷୀ ପୂର୍ଣ୍ଣିମା ଦିନ ଥିଲା ଭଦ୍ରା କାଳ ଯେନ୍ଟା କହେସନ୍, ଗୋଟେ ମାନେ କାଲ ଦୋଷଟେ ଥିଲା, ଯେନ୍ଟାକି ସେଦିନ ରାକ୍ଷୀ ବାନ୍ଧବାଟା ପୁରା ମନା ଏ। ଫେର୍ ବି ବହୁତ ଲୋକ ବାନ୍ଧି ଦେଇଛନ୍। କହୁଥିଲେ କି ରାକ୍ଷୀ ବାନ୍ଧିଲେ ଯାହାର ବିହା ହେଲେ ଜାଣ କି ମୁସ୍କିଲରେ ପଡ଼ବା ବୋଲିକରି। ଆମେ ତ ନାଇଁ ବାନ୍ଧିଲେ, ଆମେ ନୂଆଖାଇ ଦିନ ବାନ୍ଧମୁ ବୋଲି ମାନେ ପ୍ରୋଗ୍ରାମଟା କରାହେଇଛି। ଆଉ ଦାଦାମାନେ ବି ମନା କଲେ, ଲେକିନ୍ ବହୁତ ଲୋକ ବାନ୍ଧି ଦେଇଛନ୍ ପୁରା। ତ ବୁଧବାର ଦିନ ନା 9/2ରୁ 11:30 ବଜେ ତକ୍ ମାନେ ଲଗନଟା ଥିଲା। ତ ରାତି କିଏ ପୁରା ହେତେବେଲେ ତକ୍ ଉପାସ ରହିବା ବାନ୍ଧବା? ତ ଆମେ ନି ବାନ୍ଧିନ ରାତି। ଆର୍ ରାକ୍ଷୀ ବାନ୍ଧବାଟା କାଣା ବଢ଼ିଆ ଲାଗ୍ସି କେଁ? ଭଲ୍ ନି ଲାଗେ। ଫେର୍ ବି ବହୁତ ଲୋକ ବାନ୍ଧି ଦେଇଛନ୍ ଆଉ ଜଣା ପଡ଼ିছে ଜରଦୁକ ବି ଆନୁଛି ଯେନ୍ ଯେନ୍ ମାନେ ରାକ୍ଷୀ ବାନ୍ଧଛନ୍ ବୋଲିକରି। ଫେର୍ ବି ଆମେ ଯାଇଥିନୁ ଘିନି, ତ ଆମେ ଘିନି କରି ଆନିକିନା ରଖିଦେଇଛୁ, କାହିଁକି ପଛେକା ରାକ୍ଷୀ ପୁରା ଭରିଦେଲେ ନା ପେଟି ଭିତରେ ନାଇଁ ମିଲେନ। ସେଥିଲାଗି ମୁଇଁ ରାକ୍ଷୀ ଘିନି ଆନିକିନା ରଖିଦେଇଛେ ନୂଆଖାଇ ଦିନ ବାନ୍ଧବାର୍ ଲାଗି। ତ ଦେଖିପାରୁଛେ ବହୁତ ଭେରାଇଟି ମିଠା ପୁରା ବହୁତଟି ବିକିଛନ୍ ଆର୍ ବହୁତଟି ଲୋକ ଘିନିଛନ୍ ବି, ରାକ୍ଷୀ ବାନ୍ଧିଛନ୍ ବି। ଆମେ ତ ନାଇଁ ବାନ୍ଧି, ଯେନ୍ ମାନେ ବାନ୍ଧିଛନ୍ ସେମାନେ ଘିନି କରି ନେଇଛନ୍ ମିଠା ମୁଠି। ତ ଦେଖିପାରୁଥିବେ, ଏଇଟା ବଢ଼ିଆ ଦୋକାନଟେ ଲାଗିছে ମୋର୍ ଦାଦା ଘରଟା, ବହୁତ ବଢ଼ିଆ ଭେରାଇଟି ମିଠା ଥିଲା। ତ ଆନବାର୍ କେ ଇଚ୍ଛା ଲାଗୁଥିଲା, ଲେକିନ୍ ନି ଆନିନ, କାଇଁ ଆନବା ଆଉ ରଖବ ଏଥା, ରାକ୍ଷୀ ତ ନି ବାନ୍ଧ, ସେଥିଲାଗି ନି ଆନି। ଆଉ ବାକି ମୋର୍ ଫ୍ରେଣ୍ଡ ମାନେ ରାକ୍ଷୀ ଆନିକରି ବାନ୍ଧିଲେ, ଆଉ ମାନେ 2 ଦିନ କରି ବାନ୍ଧିଲେ, ବୁଧବାର ଆଉ ଗୁରୁବାର କରିକିନା ବାନ୍ଧିଲେ। ଆମେ ତ ନାଇଁ ବାନ୍ଧି, ସେମାନେ ବାନ୍ଧିଛନ୍। ଆମେ ନୂଆଖାଇ ଦିନ ବାନ୍ଧମୁ ୟା ତ ଦଶହରା ପୂଜା ଦିନ ବୋଲି ଭାବିଛୁ। ଦେଖମା, ଯେବେ ହେଲେ ବାନ୍ଧମା। ଭିଡ଼ିଓରେ ମୁଇଁ ଆପଣଙ୍କ ସେୟାର କରମି ଯେ ଦେଖିବେ ସେଟା। ତ ଦେଖିପାରୁଥିବେ, ଏଇଟା ଗୋଟେ ରାକ୍ଷୀ ଷ୍ଟଲ୍ଟେ ଲାଗିଛି ଆମର ପାଖର ଦାଦା ଘରଟା ଗୋଟେ। ବଢ଼ିଆ ବଢ଼ିଆ ରାକ୍ଷୀ ବି ଥିଲା ଆଉ ମିଠା ବି ବହୁତ ଭେରାଇଟିର ଥିଲା, ସେମାନେ ରଖିଥିଲେ। ଆଉ ଦେଖିପାରୁଥିବେ, ଏଇଟା ସବୁ 5 ବାଲା ରାକ୍ଷୀ, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଥିଲା। ଆଉ ଏଇଟା ମୋର ଭାଞ୍ଜି ହାଇ କରିଦଉଛେ ଟିକେ। ଆଉ ଆମେ ରାକ୍ଷୀ ଘିନିକନା ଏବେକା ଯିମୁ ଘରକେ। ତ ଶ୍ରାବଣ ବି ସଲା, ତ ମୋର୍ ଦାଦା ଏଇଟା ତାର ଦାଢ଼ି ମେଚା ଘରେ ହିଁ କାଟି ଦଉଛେ। ସେ ଶ୍ରାବଣ ନି ମାନିଥି, ଲେକିନ୍ ବେଶୀ ଟିକେ ବଢ଼ି ଯାଇଥିଲା, ସେଥିଲାଗି ସେ ଘରେ କାଟିଦେମି ନ କହେଲା। ଆଉ କାଣା କି ଥିଲା ତାର ପାଖେ ମସିନ୍ ମୁସିନା, ସେ କଇଁଚିରେ ସବୁ ସାଇଜ୍ କରି ଦେଲା ଆଉ ସେ ନିଜେ ନିଜେ ହିଁ କାଟି ଦଉଛେ ଏଇଟା।
ଦେଖିପାରୁଥିବେ କେନ୍ତା କାଟି ହଉଛି ଯେ ପୁରା। ତ ମୋର୍ ମା ଗାଲି ଦଉଥିଲା, ଛର ଭତର ତ କରି ହେତୁନେ ରେ ବାବୁ ଯାଇକରି ଦୁକାନକେ ବଏଲା, ସେ ନି ମାନଲା। ଆଉ ଏଇଟା ଘରେ କାଟି ହଉଥିଲା, ଏମିତି ଟିକେ ସୁଟିଂ କରିଦେନି। ଦେଖ କେନ୍ତା କାଟି ହଉଛି ସେ। ଦେଖ, ଆମର ଘରେ ଯେନ୍ ବିଲେଇଟା ଆସେ କେନ୍ତା ଜାଗାରେ, ଦେଖ ମୋର୍ ମାଇ ଘର ଝରକାନେ କେନ୍ତା ବଇସି ଦେଖ, କେନ୍ ଜାଗାରେ ସେ ବସିକିନା ଦେଖ। ଆରେ ମୋର୍ ମାଇ ଘର ଢୁଆ ପର ତାଙ୍କର ଯେନ୍ ଦ୍ୱାର ନା ଟିକେ ବାହାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
ଡ୍ରାଇଭର ସଂଘ। ତ ଫ୍ରେଣ୍ଡ, ଶ୍ରାବଣ ଏଥର ଦୁଇ ପାଲି ପଡ଼ିଥିଲା, ସରି, ଶ୍ରାବଣ 2 ମାସ ଥିଲା। ତ ପୁରା ଚିକେନ ମଟନ ସବୁ ଆଇଁଷ ପତ୍ର ସବୁ ବନ୍ଦ ଥିଲା। ତ ଫାଇନାଲି ଶ୍ରାବଣଟା ସରି ସାରିଲା। ତାପରେ ଆମର ଖୁଦୁରୁକୁଣୀ ଓଷାଟା ଆସବାନ, ଆଉ ରବିବାର ଦିନ ପୂଜା ଷ୍ଟାର୍ଟ ହେବା 3 ତାରିଖ। ତ ସେଥିଲାଗି ନା ମୋ ଦାଦା ଆମେ ସବୁ ତାର ସାଙ୍ଗମାନେ ମିଶିକରି ପଇସା କରିକିନା ଆଜି ଶୁକ୍ରବାର ତ ଆଣିଥିଲେ ମେଲଛା, ତ ମେଲଛା ପଟେ ଆଣିଥିଲେ ଏଡ଼କିଟା। ତ ସେଟା ଭାଗ କନେ କଟା ହେଇଛି। ତ ଏଇଟା ମୋର ଦାଦା ଆଣିଛେ ଆଉ ମୁଇଁ ପଚରାନି ରକ୍ତି।
ଭାଗ କରିକି କଟା ହେଇଥିବ।
ତ ଖାଇବା ଆଜକା। ତ ଦେଖ, ଆଜକା ମଟନ ଅଣା ହେଇଛି ଘରକେ, ଦେଶୀ ମଟନ।
500 ଟଙ୍କା ବେଲେ ନା।
ତ ଦେଖ ମଟନ, ଆଜିକା ମଟନ ଝୋଲ ହେବା ଘରେ। ତ ତାପରେ ଆମର ଖୁଦୁରୁକୁଣୀ ଗୋଟେ ମାସେ ପୁରା, ତ ଆମେ ସେତିବେଲେ ଆଇଁଷ ନି ଖାଇପାରୁ। ତ ସେଥିଲାଗି ମୋର ଦାଦା ଏଇଟା ରବିବାର ଦିନ ପ୍ଲାନିଂ କରିଥିଲେ, ତ ଆଜି ଶୁକ୍ରବାର ଦିନ ଆଣିଲେ, ଏଇଟା କାଟିଛନ୍। ଦେଖ ଦେଶୀ ମଟନ। ତ ଆଜିକା ରାନ୍ଧବା ମଟନ ଖାଇବା ଆଜିକା। ତ ଆଜିକା ଘରେ ହଉଛେ ମଟନ। ଚିନି ଟିକେ ଦେଇଦେମା ମଟନରେ, ଚିନି ଦେଲେ ମିଠା ମିଠା ଖଟା ଖଟା ଲାଗ୍ବା କଲର।
ପାଞ୍ଚ ଶିଖୁଛି।
ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। ତ ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ମୋର ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରାର୍କେ ନାଇଁ ଭୁଲବେ ଆଉ ପ୍ଲିଜ୍ ସପୋର୍ଟ କରୁନ୍। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା friend. Take care, bye bye.